ହିରୋ।
ହଁ।
କ'ଣ ତମ ନାଁ?
ସାଇ ପ୍ରସାଦ ସାହୁ।
ସାଇ, ଘର କୋଉଠି?
ପୁରୀ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ପଞ୍ଚମ। ତମର ଯେ ହେୟାର ଷ୍ଟାଇଲଟା କରିଛି, କୋଉଠି ଏଇଟା କଟା ହେଇଛି ଟିକେ କହିଲ ଚୁଟିଟା?
ଆମ ଘର ପାଖରେ।
ହଁ?
ଘର ପାଖରେ।
ତମ ଗାଁରେ?
ଘର ପାଖରେ।
ଘର ପାଖରେ। ଓ, ବଢିଆ କାଟିଛି ଆଉ। ଆଚ୍ଛା, ଏଇ ଯୋଉ ଡିଜାଇନଟା ତମେ ଯାଇକି ସେ ସେଲୁନରେ କହିଲ କି ମତେ ଏମିତି ଏମିତି ଷ୍ଟାଇଲ ଦରକାର, ସେ ତାଙ୍କ ମନରେ କରିଦେଲେ? ଆଚ୍ଛା, ତାହେଲେ ସେ କେମିତି ଜାଣିଲେ ତମକୁ ଏଇଟା ବଢିଆ ସୁଟ୍ କରିବ ବୋଲି?
ମୁଁ ଆଗରୁ କରିଥିଲି।
ଆଗରୁ କାଟିଥିଲ? ବଢିଆ ଷ୍ଟାଇଲିଶଟା ତମେ। ଷ୍ଟାଇଲ କରିବାକୁ ବଢିଆ ଲାଗେ ନା? ଫ୍ୟୁଚରରେ କ'ଣ ହବ, ଡାନ୍ସର ହବ ନା ହିରୋ ହବ?
ଡ୍ୟାନ୍ସର।
ଷ୍ଟାର ହବନି, ହିରୋ ହବନି, ହିରୋ ହବ। ଆଚ୍ଛା, ତମକୁ କୋଉ ଭଳିଆ ହିରୋଇନ ଦରକାର ଫିଲ୍ମରେ?
ସୁନ୍ଦର।
ସୁନ୍ଦର, ସୁନ୍ଦରୀ ହେଇଥିବା ଦରକାର ନାଇଁ କି? ଆମର ଯୋଉ ଅଲିଉଡ ଇଣ୍ଡଷ୍ଟ୍ରିରେ ତମର କିଏ ଫେଭରେଟ୍ ହିରୋ, କିଏ ଫେଭରେଟ୍ ହିରୋଇନ?
ସେମିତି ନାହାନ୍ତି।
ସମସ୍ତେ ଭଲ ନାଇଁ କି? ଆଚ୍ଛା, ତାହେଲେ ବଡ଼ ହେଇକି ତମେ ଡାନ୍ସର ହବ, ହିରୋ ହବନି। ଠିକ ଅଛି। ଆଉ କ'ଣ କ'ଣ ଇଚ୍ଛା ଅଛି? ଘରେ କ'ଣ କରିବାକୁ ତମକୁ ଭଲ ଲାଗେ?
ମୋତେ ପାଠ ପଢ଼ିବାକୁ।
ହଁ, କୋଉ ସବଜେକ୍ଟ ତମର ପ୍ରିୟ କହିଲ?
ଗଣିତ।
ଗଣିତ। ଗଣିତ ଭଲ ପଢୁଛ ତାହେଲେ। ଗଣିତରେ କେତେ ମାର୍କ ରହୁଛି ତମର?
କେତେ ସେଇ 100ରୁ ଯେମିତି ହେଲେ 80 ଆସେ। 80, 80 ନହେଲେ 85।
100ରୁ 80 ଆସେ? 85 ବି ପଳେଇ ଆସୁଛି। ବାহ! ମତେ ଟିକେ ଏଇ ଯୋଉ ସାତକ ପଣିକିଆ ଟିକେ କହିକି ଶୁଣେଇଲ।
7 କେ 7, 7 ଦୁଣେ 14, 7 ତ୍ରିକେ 21, 7 ଚଉକ 28, 7 ପଞ୍ଚା 35, 7 ଛକ 42, 7 ସତା 49, 7 ଅଷ୍ଟା 55, 56, 7 9 6 3 63, 7 ଦଶ 70।
ସରିଗଲା? ଆଉ ଆଗକୁ ନାହିଁ? 70ରେ ସରିଯାଏ? ହଁ, ତାହେଲେ ପିଲାଟା ଆମର ଗଣିତରେ ବଢ଼ିଆ ଅଛି ନାଇଁ କି? ଠିକ ଅଛି, ତମ ଗଣିତ ପାଠ ଚାଲୁ, ତା ସହିତ ଟିକେ ଡାନ୍ସର ଝଲକ ଦେଖିବା। ହେଇଯାଉ।
ରଙ୍ଗିଲା ହେ ରଙ୍ଗିଲା। ହେ ହେ ରଙ୍ଗିଲା ହେ ହେ ହେ। ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ସବୁ ଲାଗେ ଆଜି ମିଠା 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 ମିଠା।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା।
ଲା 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 ଲା। ହ୍ୟାଲୋ।
Hello ma'am.
କ'ଣ ତମ ନାଁ?
ନନ୍ଦିନୀ ପ୍ରଧାନ।
ନନ୍ଦିନୀ, ଘର କୋଉଠି?
ପୁରୀ।
ପୁରୀରୁ ଆସିଛ ନା? ପୁରୀ ଝିଅ ତାହେଲେ। ଆଚ୍ଛା ନନ୍ଦିନୀ, ବୁଲାବୁଲି କରିବାକୁ ଭଲ ଲାଗେ?
ୟେସ୍।
ତମେ ତ ଯୋଉଠି ରହୁଛ ସେଇଠିକି ସବୁବେଳେ ହଜାର ହଜାର ଲୋକ ଆସୁଛନ୍ତି, ତମେ ତାହେଲେ କୁଆଡ଼େ ଯାଅ?
ମୁଁ ବିଚ୍ ବୁଲେ।
ହଁ।
ଆଉ କୋଉଦିନ କୋଉଦିନ ମନ୍ଦିର ବି ଯାଏ।
ହଁ, ସେଇଟା ତ ପୁରୀ ଭିତର କଥା। ପୁରୀରୁ ଯଦି ବାହାରିବ ତାହେଲେ କୋଉ କୋଉ ଜାଗା ତମେ ଯାଇଛ?
ଭୁବନେଶ୍ୱର ଯାଇଛି।
ହଁ, ସିଏ ବି ପାଖ ପଡ଼ୋଶୀ ହେଇଗଲା। ଆଉ ଦୁରିଆ ଜାଗା?
କୋଲକାତା ବି ଯାଇଛି।
କୋଲକାତା ଯାଇଛ? କୋଲକାତାକୁ କୋଉଥିରେ ଯାଇଥିଲ?
ଟ୍ରେନରେ।
ଟ୍ରେନରେ। ମତେ କୁହ, ଟ୍ରେନ୍ ଜର୍ଣ୍ଣିଟା ଭଲ ନା ବସ୍ ଜର୍ଣ୍ଣିଟା?
ମୋତେ ଟ୍ରେନଟା ଭଲ ଲାଗେ।
ଟ୍ରେନରେ କାହିଁକି ଭଲ ଲାଗେ, ବସ୍ରେ କାହିଁକି ଭଲ ଲାଗେନି?
ଟ୍ରେନଟା ଶୀଘ୍ର ଯାଏ।
ଶୀଘ୍ର ପହଞ୍ଚିଯାଏ। ଆଜି କୋଉଥିରେ ଆସିଛ ଏଠିକି?
ଅଟୋରେ।
ଅଟୋରେ ଆସିଛ। ଅଟୋ ଆଉ ଶୀଘ୍ର ପହଞ୍ଚେଇ ଦେଇଥିବ ତମକୁ।
ୟେସ୍।
ଆଚ୍ଛା, କ'ଣ କରିବାକୁ ଭଲ ଲାଗେ ଡାନ୍ସକୁ ଛାଡ଼ି ଦେଇକି?
ମଡ଼େଲିଂ।
ମଡେଲିଂ କରୁଛ ନା? ଆଚ୍ଛା, କୋଉ ଟାଇପ୍ର ଡାନ୍ସ ତମର ପସନ୍ଦ?
ମଡ଼ର୍ଣ୍ଣ।
ମଡର୍ଣ୍ଣ। ଆଉ ଅଲଗା କିଛି ଡାନ୍ସ ଭଲ ଲାଗେନି?
ଭଲ ଲାଗେ।
ତମ ଭାଇ ଭଉଣୀ ଅଛନ୍ତି?
ହଁ, ଗୋଟେ ଭଉଣୀ ଅଛି।
ଗୋଟେ ସାନ ଭଉଣୀ, ତମେ ହେଲ ବଡ଼ ଭଉଣୀ?
ନା, ବଡ଼ ଭଉଣୀ ଅଛନ୍ତି।
ତମର ବଡ଼ ଭଉଣୀ ଅଛନ୍ତି, ତଳେ ଆଉ କେହି ନାହାନ୍ତି ତମ ତଳେ? ତମେ ସବୁଠୁ ସାନ। ସାନ ହେବାଟା ଭଲ ନା ଖରାପ?
ଖରାପ।
ଖରାପ? କାହିଁକି ଖରାପ?
କାରଣ ବଡ଼ ଯାହା କହିବ ସାନକୁ ମାନିବାକୁ ପଡ଼ିବ।
ଆଚ୍ଛା, ଆଉ ସାନ ଯୋଉ ଡିମାଣ୍ଡ ଗୁଡ଼ା କରେ ସେଟା ଘରେ ସବୁ ସମସ୍ତେ ଫୁଲଫିଲ୍ କରିଦିଅନ୍ତି ଯେ?
ହଁ।
ଝଗଡ଼ା ଲାଗିଲେ କିଏ ଜିତେ, ବଡ଼ ନା ସାନ?
ମୁଁ।
ତମେ? ଆଉ ତାହେଲେ ସାନ ହେବାଟା ଫାଇଦା ନା। ବଢ଼ିଆ କଷ୍ଟ୍ୟୁମଟା ତମର ହେଇଛି।
Thank you.
କିଏ ପିନ୍ଧେଇଛନ୍ତି ଏଇଟା?
ବୋଉ।
ବୋଉ ପିନ୍ଧେଇଛନ୍ତି। ଏଇଟା ଶାଢ଼ୀରେ ବୋଧେ ଲେସ୍ ଲାଗିକି ଡିଜାଇନ ହେଇଛି ନା?
ୟେସ୍।
ଦେଖୁଛ, ଝିଅମାନଙ୍କ ନଜର ହିଁ ସେଇଟା, କ'ଣ ପିନ୍ଧିଛି, କୋଉଥିରେ ତିଆରି ହେଇଛି, କେମିତି ତିଆରି ହେଇଛି। ଦେଖିଲ, ମୁଁ ଜାଣିଗଲି ନା। ତାହେଲେ କ'ଣ କହୁଛ, ଟିକେ ଝଲକ ଦେଖିଦେବା? ଏମିତି ବି ଆସିଲା ବେଳୁ ତମେ ଖାଲି ଏମିତି ଏମିତି ହଉଛ, ମତେ ଲାଗୁଛି ଏକ୍ସାଇଟେଡ୍ ଅଛ ଟିକେ ଡାନ୍ସ କରିବା ପାଇଁ।
ୟେସ୍।
ଚାଲ ହେଇଯାଉ, ଦେଖିବା ତୁମର ଗୋଟେ ଝଲକ।
ୟେସ୍।
ନେଇ ଯା ରେ ବନି ଯା ରେ ମୋ ସାଇଆ। ସାତେ ଚକୁଳି 14 ଚେଁ 17ରେ